ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷାସ୍ ହୋମ୍ରେ। ଆଜି ମୁଁ ବନେଇବାକୁ ଯାଉଛି ଗୋଟେ କଞ୍ଚା କଦଳୀର ରେସିପି। ମୁଁ ଆଜି କଞ୍ଚା କଦଳୀର କୋଫ୍ତା କରି ବନେଇବି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆବଶ୍ୟକ ସାମଗ୍ରୀ କ'ଣ ସବୁ। ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ କଦଳୀ 2ଟା ନେଇଛି, ବେସନ 3 ଚାମଚ, ଟମାଟୋ ପ୍ୟୁରି, ତେଲ, ପିଆଜ, ଅଦା ରସୁଣର ପେଷ୍ଟ ନେଇଛି, ଏଇସବୁ ନେଇଛି। ହଳଦୀ, ଜିରା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଆବଶ୍ୟକ ଅନୁଯାୟୀ ଲୁଣ, କିଛି କସ୍ତୁରୀ ମେଥି ଆଉ କିଛି ହେଙ୍ଗୁ ନେଇଛି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସାଇ ଦେଉଛି। ସେଇଥିରେ ପାଣି ଦେଇକି ମୁଁ ଏମିତି କଦଳୀକୁ 2 ପିସ୍ ଲେଖେ କାଟିକି ତାକୁ ସିଝେଇ ନେଉଛି। ମୁଁ 5 ମିନିଟ୍ ତାକୁ କଭର୍ ଦେଇକି ସିଝେଇ ନେଉଛି, ଯେମିତି ଭଲ ଭାବେ କଦଳୀଟା ଆମର ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ସିଝେଇ ନେବା। ଦେଖନ୍ତୁ, ଏବେ ସିଝିଗଲା ଆମର କଦଳୀ। ତାକୁ ଥଣ୍ଡା ହେଲା ପରେ ଏମିତି କଦଳୀ ଚୋପାକୁ ଆମେ ବାହାର କରିନେବା। ଏମିତି ଛୁରୀରେ ଟିକେ କାଟି ଦେଇକି ତାପରେ ସବୁ କଦଳୀକୁ ଆମେ ବାହାର କରିନେବା। ବହୁତ ସହଜରେ ଆମର ଏମିତି କଦଳୀଟା ଚୋପା ବାହାରି ଆସିବ। ଏବେ ମୁଁ ତାକୁ ମ୍ୟାସ୍ କରି ନେଉଛି। ତାକୁ ଆପଣ ହାତରେ ବି ଭଲ ଭାବେ ଚକଟିକି ନେବେ। ଏଇଥିରେ ଚାହିଁଲେ ଆପଣ ଆଳୁ ବି ପକାଇକି ଚକଟି ନେବେ। ଆଳୁ ପକାଇଲେ ବି ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ମୁଁ କେବଳ କଦଳୀରେ ହିଁ ବନାଉଛି। ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ସେଇଥିରେ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେଉଛି, ବେସନ 3 ଚାମଚ ଦେଇଦେଉଛି। ଆପଣ ଚାହିଁଲେ ବି କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ପାରିବେ। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଆବଶ୍ୟକ ଅନୁଯାୟୀ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ପକାଇ ଦେଉଛି। ଆଉ ଗୋଟେ ପିଆଜକୁ ମୁଁ କାଟିକି ନେଇଛି, ତାକୁ ଟିକେ ମୁଁ ଭଲ ଭାବେ ଗୋଳି ନେଉଛି। ଦେଖନ୍ତୁ, ଏବେ ଭଲ ଭାବେ ମୁଁ ଗୋଳି ନେଇଛି ହାତରେ। ଏବେ ମୁଁ ତାକୁ ବାଇଣ୍ଡ କରି ନେଉଛି ଆଉ ଗୋଲ ଗୋଲ କରିକି ତାକୁ ମୁଁ ବନେଇ ନେଉଛି ସବୁ। ଏତିକି ଛୋଟ ସାଇଜ୍ର ଆପଣ ବନେଇବେ, ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ବନେଇବେ। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ତେଲ ଗରମ କରି ନେଉଛି। ଦେଖନ୍ତୁ, ମୁଁ ଏମିତି ସବୁ ବନେଇ ନେଇଛି। ଆପଣ କେତେ ସାଇଜ୍ରେ ବନେଇବେ ସେଇ ଅନୁଯାୟୀ ବନେଇବେ। ବେଶୀ ବଡ଼ କରିବେନି କି ବେଶୀ ଛୋଟ ବି ବନେଇବେନି, ଭଲ ଲାଗିବ ଏଇ ସାଇଜ୍ର କଲେ। ଏବେ ମୁଁ ଲୋ ଫ୍ଲେମ୍ରେ କରିକି ତାକୁ ସବୁ ଛାଣିବି, ନହେଲେ ଭିତରଟା ସିଝିବନି, ଉପର ପୋଡ଼ିଯିବ କିନ୍ତୁ ଭିତରଟା ସିଝି ନଥିବ। ଦେଖନ୍ତୁ, ଏମିତି ଗୋଲ୍ଡେନ୍ କଲର୍ ଆସିଲା ଯାଏ ଆମେ ତାକୁ ଟିକେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଜମାରୁ ରଖିବାନି, ନହେଲେ ପୋଡ଼ିଯିବ। ଏବେ ଆମର ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ଏମିତି ଆମେ ସବୁ ଏବେ ବନେଇ ନେବା। ଏବେ ସେଇ କଡ଼େଇରେ ମୁଁ ଅଳ୍ପ 2 ଚାମଚ ତେଲ ଦେଇଦେଉଛି, ଜିରା 1 ଚାମଚ ଦେଇଦେଉଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପିଆଜ ଗୋଟେ ଗୋଟା ଦେଇଦେଉଛି, ତାକୁ ଟିକେ ଗୋଲ୍ଡେନ୍ କଲର୍ ଆସିଲା ଯାଏ ଟିକେ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ ହେଇଗଲାଣି। ମୁଁ ଏବେ ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦେଉଛି। ତାକୁ ଟିକେ 3ରୁ 4 ମିନିଟ୍ ମୁଁ ତାକୁ ଟିକେ କଷି ନେବି ପ୍ରଥମେ, ଯେମିତି ମସଲାଟା ଭଲ ଭାବେ କଷି ହେଇଯିବ। ଜିରା ପାଉଡ଼ର 1 ଚାମଚ ଦେଉଛି ଆଉ ଧନିଆ ପାଉଡ଼ର 1 ଚାମଚ ଦେଇଦେଉଛି, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି, ହଳଦୀ ପାଉଡ଼ର 1 ଚାମଚ ଦେଇଦେଉଛି, ଆବଶ୍ୟକ ଅନୁଯାୟୀ ଲୁଣ ନେଇଯାଉଛି। ତାକୁ ଟିକେ ମୁଁ ଭଲ ଭାବେ ଏବେ ମିକ୍ସ କରିନେବି। ମସଲାଟା ଯେମିତି ଆମର ଭଲ ଭାବେ କଷି ହେବ, ତାକୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଟିକେ କଷି ନେବି। କଭର୍ ଦେଇକି 3 ମିନିଟ୍ ମୁଁ ତାକୁ କଷି ନେଇଛି ପ୍ରଥମେ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏବେ ମୁଁ ଟମାଟୋ ପ୍ୟୁରିକୁ ଦେଇଦେଇଛି। ମୁଁ 2ଟା ଟମାଟର ପ୍ୟୁରି ନେଇଛି। ଆପଣ ଚାହିଁଲେ ଏଥିରେ କାଜୁ ବି ଦେଇପାରିବେ। ଗ୍ରେଭି ଟିକେ ବହଳିଆ ହେବା ପାଇଁ ଆପଣ କାଜୁ, ଚାରୁମଗଜ ବି ଦେଇପାରିବେ। ଏବେ ମୁଁ କସ୍ତୁରୀ ମେଥି ନେଇଥିଲି, ତାକୁ ଏମିତି ହାତରେ ଟିକେ ଗୁଣ୍ଡ କରିକି ଏବେ ଦେଇଦେଉଛି। ତାକୁ ଟିକେ ଭଲ ଭାବେ ମିଶାଇକି ମୁଁ ଛାଡ଼ି ନେଉଛି ପାଣି ଗୋଟେ ଗ୍ଲାସ୍ ଦେଇକି ଫୁଟିବା ପାଇଁ। ଟିକେ ଯେମିତି ଆମର ଫୁଟିଯିବ, ହାଇ ଫ୍ଲେମ୍ରେ ତାକୁ ଆମେ ଫୁଟେଇଦେବା। ଦେଖନ୍ତୁ, ଗ୍ରେଭି ଆମର ହେଇଗଲାଣି। ଏବେ ମୁଁ ସବୁ କଦଳୀର ଯେଉଁ ବଲ୍ସ ବନେଇଥିଲେ କୋଫ୍ତା ସବୁ ଏଥିରେ ଦେଇଦେବା। ଦେଇଦେଇକି 1-2 ମିନିଟ୍ ପରେ ଟିକେ ଫୁଟିଯିବା ପରେ ଆମେ ଯେମିତି ବନ୍ଦ କରିଦେବା, ବେଶୀ ସମୟ ତାକୁ ଫୁଟେଇବାନି। ଏବେ ମୁଁ ଫ୍ରେଶ୍ କ୍ରିମ୍ ଟିକେ ଦେଇଦେଉଛି ଉପରେ। ଏଇଟା ଅପସନାଲ୍ ଅଛି, ଆପଣ ସେମିତି ବି ବନେଇ ପାରିବେ କ୍ରିମ୍ ନ ଦେଇକି। କ୍ରିମ୍ ନଦେଲେ ବି ଭଲ ଲାଗିବ, ସେମିତି ବି ବନେଇକି ଆପଣ ଖାଇପାରିବେ। ଏବେ ଆମର କଦଳୀ କୋପ୍ତା କରି ରେଡ଼ି ହେଇଗଲା। ମୁଁ ଏବେ ବାହାର କରି ନେଉଛି। ଉପରେ କିଛି କ୍ରିମ୍ ଦେଇଦେଉଛି ଆଉ ଧନିଆ ପତ୍ର କିଛି ଦେଇ ଦେଇକି ଗାର୍ନିସିଂ କରିନେଉଛି। ଏମିତି ଆପଣ ବନେଇକି ଭାତ ସହିତ, ରୁଟି ସହିତ ଖାଇବାକୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।